ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରେଗନେନ୍ସି ପରେ କେମିତି ସହଜରେ ୱେଟ୍ ରିଡ୍ୟୁସ୍ କରିବା, ନିଜର କେୟାର କେମିତି ନେବା, ସେଥିପାଇଁ କିଛିଟା ବହୁତ ସିମ୍ପଲ୍ ଟିପ୍ସ ଏବଂ କିଛି ଆସନାଜ ଏବଂ ପ୍ରାଣାୟାମ ବିଷୟରେ ମଧ୍ୟ ଜାଣିବା, ଯାହାଦ୍ୱାରା କି ଆମେ ବହୁତ ଶୀଘ୍ର, ବହୁତ କମ୍ ଦିନରେ ଫିଜିକାଲି, ମେଣ୍ଟାଲି ପୂର୍ବପରି ଫିଟ୍ ହେଇପାରିବା। ପ୍ରେଗନେନ୍ସି ପରେ ଯଦି କୌଣସି ଏକ୍ସରସାଇଜ୍ ଷ୍ଟାର୍ଟ କରିବାକୁ ଯାଉଥାନ୍ତି କିମ୍ବା କୌଣସି ଫିଟନେସ୍ ଟିପ୍ସକୁ ଫଲୋ କରିବା ଷ୍ଟାର୍ଟ କରୁଥାନ୍ତି, ତା ପୂର୍ବରୁ ନିଜର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ନିଜର ହେଲ୍ଥ କଣ୍ଡିସନ୍ ଜାଣନ୍ତୁ, ଡକ୍ଟରଙ୍କ ଆଡ଼ଭାଇସ୍ରେ ହିଁ ସବୁକିଛି ଷ୍ଟାର୍ଟ କରନ୍ତୁ। ପ୍ରେଗନେନ୍ସି ଟାଇମ୍ରେ ୱେଟ୍ ଗେନ୍ ହେବା ଏକ ବହୁତ ହି ନ୍ୟାଚୁରାଲ୍ ପ୍ରୋସେସ୍। ଏହା ସହିତ ଆମର ବହୁତ ସାରା ଫିଜିକାଲ୍ ଚେଞ୍ଜେସ୍ ମଧ୍ୟ ହେଇଥାଏ। ସେଥିପାଇଁ ଜମା ବି ଓରି ହେବା ନାହିଁ କି ଟେନସନ୍ ନେବା ନାହିଁ କିମ୍ବା ବହୁତ ଶୀଘ୍ର କେମିତି ୱେଟ୍ ରିଡ୍ୟୁସ୍ କରିବା ସେଥିପାଇଁ ଚେଷ୍ଟା କରିବା ନାହିଁ। ପ୍ରେଗନେନ୍ସି ଏବଂ ଡେଲିଭରି ସମୟରେ ଆମର ବଡି ବହୁତ ଟାୟାର୍ଡ଼ ହେଇଯାଇଥାଏ। ସେଥିପାଇଁ ନିଜକୁ ସଫିସିଏଣ୍ଟ ଟାଇମ୍ ଦେବା, ବଡିକୁ କିଛି ଦିନ କମ୍ପ୍ଲିଟଲି ରେଷ୍ଟ ଦେବା, ନିଜ ପ୍ରତି ଅଧିକା ଯତ୍ନବାନ ହେବା, ଯାହାଦ୍ୱାରା କି ନିଜେ ହେଲ୍ଦି ରହିବା ସହିତ ବେବିର ମଧ୍ୟ ପ୍ରପର କେୟାର ନେଇପାରିବା। ଡେଲିଭରିର ମିନିମମ୍ 2 ମାସ ପରେ ଡକ୍ଟରଙ୍କ ଆଡ଼ଭାଇସ୍ ନେବା ପରେ ହିଁ ଆମେ ଏକ୍ସରସାଇଜ୍ କରିବା ଆରମ୍ଭ କରିବା ଏବଂ ଷ୍ଟାର୍ଟିଂରୁ ସମସ୍ତ ପ୍ରକାର high impact exercise, high impact ଆକ୍ଟିଭିଟିଜ୍କୁ avoid କରିବା, କିଛି ଲୋ ଇମ୍ପାକ୍ଟ ଏକ୍ସରସାଇଜ୍ରୁ ହିଁ ଆରମ୍ଭ କରିବା, ଯେମିତିକି କିଛି ସିମ୍ପଲ୍ ଯୋଗାସନା, କିଛି ସମୟ ପ୍ରାଣାୟାମ ଅଭ୍ୟାସ କରିବା, କିଛି ବାଟ ୱାକିଂ କରିବା, ଏହିଭଳି ଆମେ ଆରମ୍ଭ କରିପାରିବା। ଡେଲିଭରି ପରେ ଆମର ଖାଇବା ପିଇବା ପ୍ରତି ଅଧିକା ଧ୍ୟାନ ଦେବା ଆବଶ୍ୟକ। ଯେହେତୁ ବେବି ବ୍ରେଷ୍ଟ ଫିଡ଼ିଂରେ ରହିଥାଏ, ସବୁବେଳେ ହେଲ୍ଦି, ଭିଟାମିନ୍ ରିଚ୍ ଖାଦ୍ୟ ଖାଇବାକୁ ଚେଷ୍ଟା କରିବା। କିନ୍ତୁ ସବୁବେଳେ ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ ଖାଇବା। ଆବଶ୍ୟକତା ଠାରୁ ଅଧିକା ଖାଇବା ଦ୍ୱାରା ଅନ୍ନେସେସରି ୱେଟ୍ ଗେନ୍ ହେଇଥାଏ, ବହୁତ ଲେଜି, ବହୁତ ଇନ୍ଆକ୍ଟିଭ୍ ମଧ୍ୟ ଫିଲ୍ ହେଇଥାଏ। ସବୁବେଳେ ଗୋଟେ ମିଲ୍କୁ ସ୍ପ୍ଲିଟ୍ କରି ଅଳ୍ପ ଅଳ୍ପ ବାରମ୍ବାର ଖାଇବାକୁ ଚେଷ୍ଟା କରିବା। ଡେଲିଭରି ପରେ ୱାକିଂ କରିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ଡେଲିଭରି ପରେ ଆମର ଫିଜିକାଲ ଆକ୍ଟିଭିଟିଜ୍ କମିଯାଇଥାଏ, ଆମକୁ ବେବି ସହିତ ଗୋଟିଏ ଜାଗାରେ ହିଁ ଅଧିକା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିଥାଏ। ବ୍ରେଷ୍ଟ ଫିଡ଼ିଂ ପାଇଁ ଅଧିକା ସମୟ ପର୍ଯ୍ୟନ୍ତ ବସି ରହିବାକୁ ପଡ଼ିଥାଏ କିମ୍ବା ଗୋଟିଏ ପୋଶ୍ଚରରେ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିବାକୁ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା କି ଆମ ବଡ଼ିର, ଆମ ଜଏଣ୍ଟସର ବହୁତ କମ୍ ମୁଭମେଣ୍ଟ ହେଇଥାଏ। ଆମ ବଡ଼ିକୁ ଆବଶ୍ୟକତା ଠାରୁ ଅଧିକା ରେଷ୍ଟ ମିଳିଥାଏ, ଯାହାଦ୍ୱାରା କି ବେଳେବେଳେ ଆମର ଡାଇଜେସନ୍ ଠିକ୍ ଭାବରେ ହେଇନଥାଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଭବିଷ୍ୟତରେ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଏସବୁ ଆରମ୍ଭ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ସେଥିପାଇଁ ସି ସେକ୍ସନ୍ ହେଇଥାଉ କିମ୍ବା ନର୍ମାଲ ଡେଲିଭରି ହେଇଥାଉ, ଯଦି ଡକ୍ଟରଙ୍କ ସାଇଡ଼ରୁ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ, ତେବେ ଆମେ ଘର ଭିତରେ ହିଁ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କରିଦେବା ଉଚିତ। ମର୍ଣ୍ଣିଂରେ ଏବଂ ଇଭିନିଂରେ ମିନିମମ୍ 15ରୁ 20 ମିନିଟ୍ସ ୱାକ୍ କରିବାକୁ ଚେଷ୍ଟା କରିବା ଏବଂ ସବୁବେଳେ ଖାଦ୍ୟ ଖାଇସାରିବା ପରେ ମଧ୍ୟ ଘର ଭିତରେ ବହୁତ ଧୀରେ ଧୀରେ ମିନିମମ୍ 100 ଷ୍ଟେପ୍ସ ଆମେ ୱାକ୍ କରିବାକୁ ଚେଷ୍ଟା କରିବା। ରେଗୁଲାର ୱାକିଂ କରିବା ଦ୍ୱାରା ଆମ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ ଏବଂ ଏହା ଆମର ଷ୍ଟିଚେସ୍କୁ ବହୁତ ଶୀଘ୍ର ହିଲ୍ ହେବାରେ ମଧ୍ୟ ହେଲ୍ପ କରିଥାଏ। ଆଗକୁ ଏକ୍ସେସ୍ ୱେଟ୍ ଗେନ୍ ହେଇନଥାଏ ଏବଂ ଆମକୁ ବହୁତ କମ୍ ଦିନରେ ପୂର୍ବ ପରି ଫିଟ୍ ହେବାରେ ହେଲ୍ପ କରିଥାଏ। ବ୍ରେଷ୍ଟ ଫିଡ଼ିଂ କରାଇବା ବେବି ପାଇଁ ବହୁତ ହି ଜରୁରୀ ହେଇଥାଏ। ଏହା ସହିତ ୱେଟ୍ ରିଡ୍ୟୁସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଡେଲିଭରି ପରେ ୱେଟ୍ ରିଡ୍ୟୁସ୍ କରିବା ପାଇଁ ବ୍ରେଷ୍ଟ ଫିଡ଼ିଂ ହେଉଛି ଏକ ବହୁତ ନ୍ୟାଚୁରାଲ୍ ଏବଂ ସେଫ୍ we. Breast feeding କରିବା ଦ୍ୱାରା ଆମର ୟୁଟ୍ରସ୍ ବହୁତ ଭଲ ଭାବରେ କଣ୍ଟ୍ରାକ୍ଟ ହେଇଥାଏ, ଧୀରେ ଧୀରେ ନର୍ମାଲ ସେପ୍କୁ ଆସିଥାଏ ଏବଂ ଯାହାଦ୍ୱାରା କି ଆମର ପେଟ କମ୍ ହେବାରେ ମଧ୍ୟ ଏହା ବହୁତ ହେଲ୍ପ କରିଥାଏ। ଡେଲିଭରି ପରେ ଆବଡୋମିନାଲ ବେଲ୍ଟ ୟୁଜ୍ କରିବା ନିହାତି ଆବଶ୍ୟକ। ଆମେ ଚାହିଁଲେ କିଛି କଟନ୍ କପଡ଼ା କିମ୍ବା ଶାଢ଼ୀକୁ ମଧ୍ୟ ଟାଇଟଲି ବାନ୍ଧିପାରିବା। ଏହା ଆମର ଲୁଜ୍ ଆବଡୋମିନାଲ ମସଲ୍ସକୁ ଷ୍ଟ୍ରେନ୍ଥେନ୍ କରିଥାଏ, ସପୋର୍ଟ ଦେଇଥାଏ ଏବଂ ଆମର ଅନୱାଣ୍ଟେଡ୍ ଫ୍ୟାଟ୍କୁ ମଧ୍ୟ ରେଡ୍ୟୁସ୍ ହେବାରେ ହେଲ୍ପ କରିଥାଏ ଏବଂ ଆବଡୋମିନାଲ ମସଲ୍ସକୁ ଟାଇଟ୍ କରିଥାଏ। ଇଏ ଥିଲା ପୋଷ୍ଟ ପ୍ରେଗନେନ୍ସି କେୟାର ପାଇଁ କିଛିଟା ବହୁତ ସିମ୍ପଲ୍ ଟିପ୍ସ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆସନାଜ ଏବଂ ପ୍ରାଣାୟାମ, ଯାହାକୁ କି ଆମେ ତିନୋଟି ପାର୍ଟରେ ଜାଣିବା। ଫାର୍ଷ୍ଟ ପାର୍ଟରେ ଜାଣିବା କିଛି ଷ୍ଟ୍ରେଚିଂସ୍, ଯାହାକୁ କି ବେଡ୍ ଉପରେ ଆରାମସେ ପ୍ରାକ୍ଟିସ୍ କରିପାରିବା।
ସେକେଣ୍ଡ ପାର୍ଟରେ ଜାଣିବା କିଛି ସିଟିଂ ଆସନାଜ ଏବଂ ଥାର୍ଡ଼ ପାର୍ଟରେ ଆସନାଜ ଏବଂ ପ୍ରାଣାୟାମର କମ୍ପ୍ଲିଟ୍ ସିକ୍ୱେନ୍ସ, ଯାହାକୁ କି ରେଗୁଲାର ପ୍ରାକ୍ଟିସ୍ କରିବା ଦ୍ୱାରା ଆମେ ବହୁତ ଇଜିଲି ୱେଟ୍ ରିଡ୍ୟୁସ୍ କରିପାରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପ୍ରେଗନେନ୍ସି ପରେ ଯଦି ଇଜିଲି ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଥାନ୍ତି, ନିଜର ୱେଟ୍କୁ କଣ୍ଟ୍ରୋଲକୁ ଆଣିବାକୁ ଚାହୁଁଥାନ୍ତି, ତ ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଫଲୋ କରିବାକୁ ଟ୍ରାଏ କରିବେ। ଧନ୍ୟବାଦ।